ଜଗନ୍ନାଥ ଗାଇସ୍, ପୁଣି ଆଜି ଆଉ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଇଁ ସଞ୍ଜୁ ବ୍ଲଗର। ଗାଇସ୍, ତୁମମାନଙ୍କ ଲାଗି ଗୋଟେ ବହୁତ ବଡ଼ ଖୁସି ଖବର, ଯେନ୍ଟାକି ଗୁଡ୍ ଅପଡେଟ୍ ବୋଲି ଭାବିନିଅ। ଗାଇସ୍, କାଲି ଆସିଥିଲେ GM, ଯେନ୍ଟା ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଆମର ବଲାଙ୍ଗୀରରୁ ଆସିଥିଲେ, ସେଟା ତା ସହିତ ସୁବର୍ଣ୍ଣପୁର ନେଇକରି ଆମର ଝାରମୁଣ୍ଡା, ବୌଦ୍ଧ ରେଲୱେ ଷ୍ଟେସନ, ଚମ୍ପାପୁର ରେଲୱେ ଷ୍ଟେସନ, ତାର ସହିତ ପୁରୁଣା କଟକ ରେଲୱେ ଷ୍ଟେସନ ତକ ଇନ୍ସପେକ୍ସନ କରିଥିଲେ। ଆର୍ କହିଥିଲେ କି ଆମର କେନ୍ଦ୍ର ସରକାର ତା ସହିତ ରେଲୱେ ବୋର୍ଡ ତରଫରୁ ଯଦି ଗ୍ରୀନ୍ ସିଗ୍ନାଲ ଆସବା ତ ରେଲୱେ ରଥଯାତ୍ରା ପୂର୍ବରୁ ଟ୍ରେନ୍ ଚାଲବା। ତ ଗାଇସ୍, ଏଇଟା ସତ କି ମିଛ ଏଇ ଭିଡ଼ିଓ ଜାଣମା। ତ ଚାଲ। ଦର୍ଶକ ବନ୍ଧୁ, ଇଏ ହେଉଛି ବୌଦ୍ଧ ରେଲୱେ ଷ୍ଟେସନ। ବହୁତ ଦିନ ହେଲାନ ତାର CRS inspection ସରିଗଲାନ, ତାର ଗ୍ରୀନ୍ ସିଗ୍ନାଲ ଆସି ସାରିଲାନ ବି। ଗାଇସ୍, କାଲି ଆସିଥିଲେ ଆମର GM, ଯେନ୍ଟା ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଜେନେରାଲ ମ୍ୟାନେଜର ମିଷ୍ଟର ପରମେଶ୍ୱର ପଙ୍କୱାଲ। ସେମାନେ କହିଥିଲେ କି ଆମର ବୌଦ୍ଧ ରେଲୱେ ଷ୍ଟେସନରୁ ପୁରୁଣା କଟକ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଉଦ୍ଘାଟନ ହେବ ବୌଦ୍ଧ ରେଲୱେ ଷ୍ଟେସନ। ଯେତେବେଳେ କେନ୍ଦ୍ର ସରକାର ଆର୍ ତାର ସହିତ ରେଲୱେ ବୋର୍ଡ଼ ତରଫରୁ ଗ୍ରୀନ୍ ସିଗ୍ନାଲ ମିଳିଯିବା, ତ ସୁବର୍ଣ୍ଣପୁର ନେଇକରି ପୁରୁଣା କଟକ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ରେଗୁଲାର ଟ୍ରେନ୍ ଚାଲବା ଆଉ ଉଦ୍ଘାଟନ ହେବା। ଆଉ ଗୋଟେ କଥା ଗାଇସ୍, ଯେନ୍ଟାକି 2026 ଏପ୍ରିଲ ଲାଷ୍ଟ ସୁଦ୍ଧା ଆମର ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର 7ଟା ଯାକ ଟନେଲର କାମ କମ୍ପ୍ଲିଟ୍ ହେଇଯିବା, ସେମାନଙ୍କର କହିବା ଏଇଟା। ଦର୍ଶକ ବନ୍ଧୁ, ବୌଦ୍ଧ ରେଲୱେ ଷ୍ଟେସନର ଉଦ୍ଘାଟନ ଡେଟ୍ ଫିକ୍ସ ନାଇଁ ହୁଏ, ଯେନ୍ଟାକି ତାଙ୍କର କହିବା ଅନୁସାରେ ବୌଦ୍ଧ ରେଲୱେ ଷ୍ଟେସନ ଉଦ୍ଘାଟନ ହେବା ବୋଲି ଲୋକମାନେ କହୁଛନ୍ତି। ତା କିଛି ଫିକ୍ସ ଡେଟ୍ ଆନାଉନ୍ସମେଣ୍ଟ ନାଇଁ ହୁଏ। ଆନାଉନ୍ସମେଣ୍ଟ ଯେତେବେଳେ ହେବା ସମସ୍ତଙ୍କୁ ଜଣାପଡ଼ିବା, ଯେନ୍ଟାକି ଆମର 20 ତାରିଖ ଆଗରୁ ୟା ଫିର୍ ରଥଯାତ୍ରା ପୂର୍ବରୁ ସବୁ କିଛି ଜଣାପଡ଼ିବ କେବେ ହେବ ଉଦ୍ଘାଟନ। ତ ଗାଇସ୍, ଆଜି ଏବେ ଯିବା ଆଗକୁ। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର କିଛି ନୂଆ ଅପଡ଼େଟ୍, ଯେନ୍ଟାକି କାଲି ଆସିଥିଲେ ଆମର ବୌଦ୍ଧ ରେଲୱେ ଷ୍ଟେସନକେ GM, chief engineer ଆମର ଇଷ୍ଟ କୋଷ୍ଟ ରେଲୱେ ତରଫରୁ। ଆଉ ତା ସହିତ ସବୁ ଯାକ ଯେତେ ଷ୍ଟେସନ୍ ଅଛି ଆମର ବୌଦ୍ଧ ଡିଷ୍ଟ୍ରିକ୍ଟରେ, ସବୁ ଯାକ ଷ୍ଟେସନ୍ ନେଇକରି ଇନ୍ସପେକ୍ସନ୍ କଲେ। ଆମର ବଲାଙ୍ଗୀରରୁ ଆସିଥିଲେ ସେମାନେ, ସୁବର୍ଣ୍ଣପୁର ନେଇକରି ଝାରମୁଣ୍ଡା ନେଲେ, ସରି, ପୁରୁଣା ପାଣି, ତା ସହିତ ଝାରମୁଣ୍ଡା, ବୌଦ୍ଧ ରେଲୱେ ଷ୍ଟେସନ୍, ତାର ସହିତ ଆହୁରି ଚମ୍ପାପୁର ରେଲୱେ ଷ୍ଟେସନ୍, ଆଉ ପୁଣି ଲାଷ୍ଟରେ ଅଛି ପୁରୁଣା କଟକ ରେଲୱେ ଷ୍ଟେସନ୍। ସବୁ ଯାକ ରେଲୱେ ଷ୍ଟେସନ୍ ସେମାନେ ଚେକିଂ କରି କହିଲେ, ଇନ୍ସପେକ୍ସନ୍ କରି କହିଲେ କି ସବୁ ଯାକ ପୁରା ଓକେ ଅଛି, ଖାଲି ଆମର ହାତରେ କିଛି ନାଇଁନ। ଖାଲି ସେମାନେ କହିଲେ କି କେନ୍ଦ୍ର ସରକାର ଆଉ ରେଲୱେ ବୋର୍ଡ଼ ତରଫରୁ ଯଦି ଗ୍ରୀନ୍ ସିଗ୍ନାଲ ମିଳିଯିବା ତ ଆମର ବୌଦ୍ଧ ରେଲୱେ ଷ୍ଟେସନ୍ ତ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ସୁବର୍ଣ୍ଣପୁର ନେଇକରି ଆମର ପୁରୁଣା କଟକ ରେଲୱେ ଷ୍ଟେସନ୍ ପର୍ଯ୍ୟନ୍ତ ଟ୍ରେନ୍ ଗଡ଼ିବ ବୋଲିକି କହିଲେ ସେମାନେ। ସେମାନଙ୍କର ବିଶ୍ୱାସ ହେଇଗଲା ଯେ ଆମର ବୌଦ୍ଧ ରେଲୱେ ଷ୍ଟେସନରେ ଉଦ୍ଘାଟନ ହେବା ରଥଯାତ୍ରା ପୂର୍ବରୁ, ଆଉ ଲୋକମାନେ ସମସ୍ତେ ଉତ୍ସାହିତ ଅଛନ୍ତି ଗାଇସ୍। ଆଉ ତୁମମାନେ ଖୁସି ଅଛ କି ନାହିଁ, କମେଣ୍ଟ କରି ନିଶ୍ଚୟ କହିବ। ସୋ ଗାଇସ୍, ଆଜି ଦେଖମା ଆମର ବୌଦ୍ଧ ରେଲୱେ ଷ୍ଟେସନ କାମ କେତେ କାଣା ଯାଇଛି ଆର୍ କେତେ କାଣା ବାକି ଅଛେ ଆର୍ କେତେ ଦିନ ଲାଗ୍ବା। ତ ଚାଲ, ଫୁଟ ଓଭର ବ୍ରିଜ୍ ତୁମମାନେ ସମସ୍ତଙ୍କୁ ଦେଖେଇଥିବି ଆଗରୁ ବହୁତ ଥର ବି, ଏତାର କାମ ପୁରା କମ୍ପ୍ଲିଟ୍ ହେଇସାରିଲାନ। ଇଏ ଖୋର୍ଦ୍ଧା ବଲାଙ୍ଗୀର ରେଲ ଲାଇନ୍ର ମାଲଗାଡ଼ି ଟ୍ରାକ୍, ଏଇଟା 5ଟା ଟ୍ରାକ୍ ପଡ଼ିଛେ। ବର୍ତ୍ତମାନ ଏଇଟା 5ଟା ଟ୍ରାକ୍ ପଡ଼ିଛେ। ଫ୍ୟୁଚରରେ ଆହୁରି ଗୋଟେ ଟ୍ରାକ୍ ଏ ସାଇଡ଼୍ ଯେ ମେଲା ଅଛି, ଏଇ ଜାଗାରେ ଆହୁରି ଗୋଟେ ବଡ଼ ବାଲି ତାଙ୍କର କହିବା ଅଛି। ଆମର ପାସେଞ୍ଜର ଟ୍ରାକ୍ର କାମ ପୁରା ସବୁ କମ୍ପ୍ଲିଟ୍ ଓକେ ହେଇସାରିଲାନ। ଆମର ରେଲୱେ ଷ୍ଟେସନର କାମ ଟିକେ ବାକି ଥିବା, ତାର ଆଗରୁ ଆମର ବୌଦ୍ଧରୁ ନେଇକରି ପୁରୁଣା କଟକ ପର୍ଯ୍ୟନ୍ତ ଟ୍ରେନ୍ ଗଡ଼ିବ। ଦର୍ଶକ ବନ୍ଧୁ, ଯେତେବେଳେ ଟ୍ରେନ୍ ଗଡ଼ିବ ତାର ସବୁଦିନ ଲାଗି ତାର ନେକ୍ସଟ ଆର ଦିନ ରେଗୁଲାର ଟ୍ରେନ୍ ଚାଲିବ ଆମର ବୌଦ୍ଧରୁ, ସରି, ଆମର ପୁରୁଣା କଟକରୁ ନେଇକରି ସୋନପୁର, ବଲାଙ୍ଗୀର ପର୍ଯ୍ୟନ୍ତ ରେଗୁଲାର ଟ୍ରେନ୍ ଚାଲିବ। କିନ୍ତୁ ଆଉ କିଛି ଦିନ ଲାଗିଯିବ ଆମର ମାଲଗାଡ଼ି ଟ୍ରାକ୍ର ସାଇଡ଼୍ ଇଲେକ୍ଟ୍ରିଫିକେସନ୍ କାମ, ଯେନ୍ଟା OH ଇନ୍ସପେକ୍ସନ୍ ବୋଲି କହିସନ୍, ଓଭରହେଡ଼୍ ଇଲେକ୍ଟ୍ରିକ୍, ଯେନ୍ଟାକି ଏବେ 5ଟା ଯାକ ଟ୍ରାକ୍ର ଲାଇନ୍ ଏବେ କାମ କରୁଛନ୍। ସେପଟ ଲାଷ୍ଟ ଆଡ଼େ ପୁରା କରୁଛନ୍। ଆମର ଟ୍ରେନ୍ ସାଇଡ଼୍ ଅଛି ଯେନ୍ଟା OH ଇନ୍ସପେକ୍ସନ୍ ଭ୍ୟାନ୍ଟା। ତ ଗାଇସ୍, ତାଙ୍କର କାମ ସରିଗଲେ ଆମର ବୌଦ୍ଧ ରେଲୱେ ଷ୍ଟେସନରେ ଆନାଉନ୍ସମେଣ୍ଟ ହେଇଯିବା କି କେବେ ଉଦ୍ଘାଟନ ଡେଟ୍ ବାହାରବା ଯେ। ସାଇଡ଼୍ରେ କଂକ୍ରିଟ୍ କାମ କରୁଛନ୍, ତାଙ୍କର କାମ ଏବେ କମ୍ପ୍ଲିଟ୍ ହେଇସାରିଲାନ। ପାଖାପାଖି ଆଉ 100 ମିଟର ଅଛେ। ଏଇ ଯେ ଘରଟା ଦେଖାଯାଉଛି, ଏଇ ଘରରୁ ଏଇ ଯେ ଲୋକମାନେ କାମ କରୁଛନ୍, ଏତିକି ପର୍ଯ୍ୟନ୍ତ ତାଙ୍କୁ ଗୋଟେ ଗ୍ୟାପ୍ ଦେଖାଯାଉଥିବା ଛୋଟ ଭଳିଆ, ସେ ଗ୍ୟାପ୍ ଯେ ଅଛି ସେ ଗ୍ୟାପ୍ ପୁରା କାମ ହେଇଯିବା। ଆଉ ବେଶୀ ଦିନ ଲାଗିବ ନାହିଁ, ପାଖାପାଖି ଗୋଟେ ଦିନରେ ଏଇ କାମ ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ଗୋଟେ କଥା ଗାଇସ୍, ଏପଟେ ଦେଖାଯାଉ ଆମର ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଫୁଟ ଓଭର ବ୍ରିଜ୍ ଆଉ 1 ନମ୍ବର ପ୍ଲାଟଫର୍ମ ଅଛି, ଆଉ ଗ୍ୟାପ୍ ଅଛି। ଏଇଟା ଆଉ ଟିକେ ବଢ଼ାଇବେ ବୋଲି ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଘୋଷଣା ଆସିছে, କିନ୍ତୁ ଏପର୍ଯ୍ୟନ୍ତ କିଛି କାମ ହୋଇନାହିଁ। ଏଇଟା ବହୁତ ଜଲ୍ଦି କରାହେବା। ଆଉ ତା ସହିତ ଏଇ ପ୍ଲାଟଫର୍ମରେ CCTV କ୍ୟାମେରାର ଉପଯୁକ୍ତ ହେବା ଆରମ୍ଭ ହେବା ଆଉ କିଛି ଦିନ ପରେ। ହେଉଛି 2 ନମ୍ବର ପ୍ଲାଟଫର୍ମର ତଳେ ଆହୁରି ଟାଇଲ୍ କାମ ବାକି ଅଛି ଟିକେ, ଏଇଟା ବେଶୀ ନାହିଁ, ଆଉ ପାଖାପାଖି 2-3 ଦିନ ଭିତରେ ଏଇଟା ଷ୍ଟାର୍ଟ ହେଇଯିବା ଭଳିଆ ଲାଗୁଛି, ଯେନ୍ଟାକି ଆମର ଇଷ୍ଟ କୋଷ୍ଟ ରେଲୱେ ତରଫରୁ କହିଛି ଯେନ୍ତାକିରି। ଆର୍ ସବୁ କାମ ପୁରା କମ୍ପ୍ଲିଟ୍ ହେଇଯିବା ଆଉ କିଛି ଦିନ ପରେ।
ଆଉ 1 ୱିକ୍ ମଧ୍ୟରେ ସବୁ କାମ ରେଡ଼ି ହେଇଗଲେ ଗାଇସ୍, ଆମର ବୌଦ୍ଧ ରେଲୱେ ଷ୍ଟେସନରେ ଟ୍ରେନ୍ ଚାଲବା ରେଗୁଲାରଲି। ସୋ ଗାଇସ୍, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ କହିବେ। ଏନ୍ତା ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ମୋର ଚ୍ୟାନେଲରେ ପାଇଥିବେ। ସଞ୍ଜୁ ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅନ୍ତୁ। ଯେତେବେଳେ ମୁଇଁ ଭିଡ଼ିଓ ପୋଷ୍ଟ କରିବି ତ ସବୁବେଳେ ଫାଷ୍ଟ ଆସିବ ତମ ପାଖକୁ ଯିବା। ଗାଇସ୍, ଆମର ବୌଦ୍ଧ ରେଲୱେ ଷ୍ଟେସନ ଉଦ୍ଘାଟନ ଡେଟ୍ ଯା ଫିକ୍ସ ନିଏ ହୁଏ, ଯେନ୍ଟାକି ମୁଇଁ କହିଥିଲି 18 ତାରିଖ ହେବା ବୋଲିକି, ଏଇଟା ଲୋକମାନଙ୍କର କହିବା ଅନୁସାରେ 18 ତାରିଖ ବୋଲିକି ମୁଇଁ କହିଥିଲି ଆମର ଭିଡ଼ିଓରେ। ତାର ସହିତ କିଛି ଆନାଉନ୍ସମେଣ୍ଟ ବି ନିଏ ହୁଏ। ଆମର ଇଷ୍ଟ କୋଷ୍ଟ ରେଲୱେ ତରଫରୁ GM ଯେନ୍ଟା ଆମର ପରମେଶ୍ୱର ପଙ୍କୁଆଲ, ଆମର ଜେନେରାଲ ମ୍ୟାନେଜର ଅଛନ୍, ସେମାନେ କହିଥିଲେ କି ଡେଟ୍ ଫିକ୍ସ ନିଏ ହୁଏ, କିନ୍ତୁ ଚାଲବା ବହୁତ ଜଲ୍ଦି ଟ୍ରେନ୍ ଆମର ରଥଯାତ୍ରା ପୂର୍ବରୁ, ଯେନ୍ଟାକି ଆମର ବୌଦ୍ଧରୁ ପୁରୁଣା କଟକ ପର୍ଯ୍ୟନ୍ତ। ତ ଗାଇସ୍, ଭିଡ଼ିଓ ଇନଫର୍ମେଟିଭ୍ ଯଦି ଲାଗିଥିବା ଗୋଟେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching.